ସେପ୍ଟେମ୍ବର 7, ନନ୍ଦନ ବିହାରରୁ ବନ୍ଧୁକ ମୁନରେ 2.5 ଲକ୍ଷ ଲୁଟ୍। ସେପ୍ଟେମ୍ବର 28, ବରିମୁଣ୍ଡରୁ ବନ୍ଧୁକ ଦେଖାଇ 9.5 ଲକ୍ଷ ଲୁଟ୍। ଅକ୍ଟୋବର 11, ଇନଫୋସିଟିରୁ ଏଟିଏମ୍ରୁ ଗ୍ୟାସ୍ କଟରରେ କାଟି 27,84,000 ଲୁଟ୍। ଏହିସବୁ ଲୁଟ୍ ପରେ ପୋଲିସର ପଶିଲା ଚେତା। ବ୍ୟାଙ୍କ ଓ ଏଟିଏମ୍ ଲୁଟ୍ ରୋକିବାକୁ ବ୍ଲୁ ପ୍ରିଣ୍ଟ। ବ୍ୟାଙ୍କ ଅଧିକାରୀଙ୍କ ସହ କମିଶନରେଟ ପୋଲିସର ଆଲୋଚନା। ଆରବିଆଇର ଏସଓପି ପାଳନ କରିବାକୁ ପୋଲିସ କମିଶନରଙ୍କ ପରାମର୍ଶ। ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କର କର୍ମଚାରୀଙ୍କ ସହ ଲୁଟ୍ ଓ ନିରାପତ୍ତା ନେଇ ହୋଇଛି ଆଲୋଚନା।
ଆମେ ତାଙ୍କୁ କହିଛୁ ଯେ ଯେଉଁଠି CCTV camera ନାହିଁ ତାକୁ ତ୍ୱରାନ୍ୱିତ ଭାବେ ଲଗାଇବା ପାଇଁ, ସେଗୁଡ଼ିକ ଯେଭଳି ସବୁବେଳେ କାମ କରୁଥିବ ତାକୁ ଦେଖିବା ପାଇଁ ଏବଂ ତାଙ୍କର ଯେଉଁ ୱାର୍ଣ୍ଣିଂ ସିଷ୍ଟମ୍ କାମ କରିବା କଥା ଯେମିତି କାମ କରିବ ସେଥିପାଇଁ ବନ୍ଦୋବସ୍ତ କରିବା ପାଇଁ। ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଗୁଡ଼ିକ ଶୀଘ୍ର ମରାମତି କରାଯିବ ଏବଂ ଏ ପ୍ରତି ଧ୍ୟାନ ଦିଆଯିବ।
ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପୋଲିସ ସହଯୋଗରେ ବ୍ୟାଙ୍କ ଓ ଏଟିଏମ୍ରେ କ୍ରାଇମ୍ ରୋକାଯାଇପାରିବ। ଏଟିଏମ୍ରେ ଇ ସିକ୍ୟୁରିଟି ସିଷ୍ଟମକୁ ସୁଦୃଢ଼ କରିବା ଆବଶ୍ୟକତା ରହିଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆରବିଆଇର ଗାଇଡଲାଇନକୁ ବ୍ୟାଙ୍କ କର୍ତ୍ତୃପକ୍ଷ ପାଳନ କରୁନାହାନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଏଟିଏମ୍ରେ ଭାଇବ୍ରେଟର ସିଷ୍ଟମ ଲଗାଇବାର ଆବଶ୍ୟକତା ରହୁଛି ବୋଲି ମତ ପ୍ରକାଶ ପାଇଛି।
ଆଲୋଚନାରେ କୁହାଯାଇଛି ଯେ ବର୍ତ୍ତମାନ ସବୁ ଯେଉଁ ବ୍ୟାଙ୍କ ମାନଙ୍କରେ ଡକାୟତ ସଂଖ୍ୟା ବଢ଼ୁଛନ୍ତି ବା ଯେଉଁଠି ଉପଦ୍ରବ ହେଉଛି, ତା ବିଷୟରେ ବ୍ୟାଙ୍କର ତାଙ୍କର ସିକ୍ୟୁରିଟିକୁ ସୁଦୃଢ଼ କରନ୍ତୁ, ତାଙ୍କର ସବୁ ଜାଗାରେ କ୍ୟାମେରା ଠିକ୍ ଚାଲୁଛି ନା ଦେଖନ୍ତୁ, ଆଲାର୍ମ ସିଷ୍ଟମ୍ କାମ କରୁଛି ନା ଦେଖନ୍ତୁ ଏବଂ ପୋଲିସଙ୍କ ସହିତ ସହଯୋଗିତା ରଖନ୍ତୁ, ସଦାବେଳେ ଏ ପ୍ରକାର ହାଦସା ହେଲା ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆଯାଇପାରିବ।
ଯଦି କିଏ ଟିକେ ଟ୍ୟାମ୍ପରିଂ ଯଦି କରିବ ମସିନ୍ରୁ, ସେ ଭାଇବ୍ରେସନଟା ରେକର୍ଡ଼ ହୁଏ ଆଉ ସାଙ୍ଗେ ସାଙ୍ଗେ ଗୋଟେ ଆଲାର୍ମ ପଳାଇଯାଏ। ଆଲାର୍ମ ହେଲା ପରେ ଦ୍ୱିତୀୟ ହେଉଛି ଗେଟ୍ଟା ଅଟୋମେଟିକ୍ ବନ୍ଦ ହେଇଯାଏ। ଯେ ବାହାର ଯେ ଇଏ ସେଇଟା ଅଟୋମେଟିକ୍ ବନ୍ଦ ହେବ, ଆଲାର୍ମ ଚଲାଯିବ। ଆଉ ଗୋଟେ ତା ସାଙ୍ଗେ ଗୋଟେ ସବୁ ସେ ଯିଏ କର୍ତ୍ତୃପକ୍ଷ ଯିଏ ଅଛି ତାର ରେସ୍ପନ୍ସିବଲ୍ ଲୋକକୁ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ହେବ ଆଉ ଥାନା ଯେ ନିକଟତମ ଥାନାକୁ ବି ସଚେତ କରାଯାଏ।
ପୂର୍ବରୁ ଅନେକ ଥର ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପୋଲିସ ମଧ୍ୟରେ ଆଲୋଚନା ହୋଇଛି, ହେଲେ ଲୁଟ୍ କମିବାର ନାଁ ଧରୁନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।